ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଭାଇ, ବାକି ଏଇ ଜାଗାରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ହେଇଥିଲା, ସେଇ ଭିଡ଼ିଓଟା ଦେଖନ୍ତୁ ଭାଇ, ଆପଣମାନେ ଏନ୍ଜୟ କରନ୍ତୁ। ଏଠି ମୁଁ ବି ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ ଭାଇ। ବାକି ଏଇ ଯେଉଁ ଏଠିକାର ଯେଉଁ ଭ୍ୟୁ ପଏଣ୍ଟଟା ଅଛି, ସେ ଭ୍ୟୁ ପଏଣ୍ଟ ପାଇଁ ଆମେ ଏଇ ଯେଉଁ ପାହାଡ଼ରେ ଗୋଟେ ରାତିଟା କଟିଯାଇଛି। ଏଠି ଭାଇ ବହୁତ ହି ଭୟଙ୍କର ଜଙ୍ଗଲ ଅଛି ଭାଇ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେପଟେ ଯାଇକି ଜଙ୍ଗଲ କେମିତି ଅଛି ଦେଖିବା ଚାଲ। ଆକ୍ଚୁଆଲି ଭାଇମାନେ, ଆପଣମାନେ ପାପଡ଼ା ହାଣ୍ଡିର ଭିଡ଼ିଓ ଦେଖି ଦେଖି ଆପଣମାନେ ବୋର୍ ହେଇଯାଇଥିଲେ, ସେଥିପାଇଁ ମୁଁ ସିଧା ପଳେଇ ଆସିଛି ଭାଇ ଏ ଯେଉଁ ଛତିଶଗଡ଼। ଆଉ ଏଠି ଭାଇ ଗୋଟେ ଚକସିଲ ବୋଲି ଗୋଟେ ଗାଁ ଅଛି, ବହୁତ ବଡ଼ ଗୋଟେ ଟୁରିଷ୍ଟ ପ୍ଲେସ୍। ଏପଟେ ଦେଖିପାରୁଥିବେ, ମାନେ ବହୁତ ବଡ଼ ଫେଷ୍ଟିଭାଲ ଚାଲିଛି ଭାଇ ଏ ଜାଗାରେ, ଦଶହରା ଫେଷ୍ଟିଭାଲ। ଆଉ ଏଠି ଆସିକି ଆମେ ବହୁତ ହି ଏନ୍ଜୟ କରୁଛୁ। ଆପଣମାନେ ବି ଏଠିକାର ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ। ସାମ୍ନା ପଟେ ଦେଖିପାରୁଥିବେ ପୁରା ଏଠିକାର ସ୍କାଏ ଦେଖନ୍ତୁ ଭାଇ, କେତେ ଏମେଜିଂ ଅଛି। ଏପଟେ ଦେଖିପାରୁଥିବେ ଏମିତି ବହୁତ ହି ନାଇସ୍। ଆଉ ସାମ୍ନାରେ ଦେଖିପାରୁଥିବେ ମୋର ମାମା, ରୂପଧର ମାମା।
ଦେଖନ୍ତୁ ଗାଇଜ, ଏଇଟା ଚାରିପଟେ ଖାଲି ପାହାଡ଼ ପାହାଡ଼ ପାହାଡ଼, ଜଙ୍ଗଲରେ ଭରପୁର ହେଇଛି। ଏଇଟା ଗୋଟେ ଖାଲି ପଥରରେ ଭରପୁର, ଏଇଟା ଖାଲି ପଥରରେ ଚାରି ଜାଗା।
ଏଟା ଜଙ୍ଗଲରେ ପୁରା ଭରପୁର। ଏଇଟା ଖାଲି ଚଟାଣ, ଏଇଟା ପଥର ଲାଗିଛି ପୁରା ଚାରିପଟେ। ବହୁତ ବଡ ପଥରଟା, ପୁରା ଫୁଲ ଏନ୍ଜୟ କରିବା। ଲୋକ ଏତେ ଭର୍ତ୍ତି ହେଇଛନ୍ତି କୁହ ନାହିଁ ଆହୁରି, ଯେମିତି କି ଆଉ ପୁରା ବିନ୍ଦାସ, ପୁରା ଟପ୍ ଲେବୁଲରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ଦେଖିବାକୁ ପୁରା ବେଶୀ ଦର୍ଶକ ବସ ଅଛନ୍ତି, ଦେଖିପାରୁଥିବେ।
ଆକ୍ଚୁଆଲି ଯିଏ ଖୁସି ହଉ କି ନ ହଉ, ମୋର ମାମା ଯିଏ ଅଛି ଭାଇ ବହୁତ ହି ଖୁସି ଅଛି ଆଉ ବହୁତ ହି ପ୍ରାଉଡ ଫିଲ୍ କରୁଛି ଏଠି ଆସିକି।
ଏଠି ଲାଠି ମାଡ଼ି ଯାକ ବେଶୀ ଅଛନ୍ତି। ହଁ, ମୁଁ ତ ବହୁତ ଖୁସି ଅଛି।
ଆଉ ସାଙ୍ଗରେ ଆସିଛି ଯେହେତୁ ଆମେ ବହୁତ ଦିନ ପରେ ଆମେ ଭେଟ ଘାଟ ହେଇଛୁ, ଆଉ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି ଭାଇ ଏ ଜାଗାରେ ଆସିକି।
ହଁ, ଆଜି ମାନେ ମାମୁ ଭଣଜାର ପୁରା ଏ ଭିଡିଓଟା ପୁରା ଫୁଲ ଏନ୍ଜୟ।
ଏନ୍ଜୟ ଭାଇ, ଏନ୍ଜୟ କର।
ଜାଣିଥିବ ଆଜି ଦଶହରା, ଏଟା ଛତିଶଗଡ଼ର, ଏଟା ଦେବଗଡ଼, ଏଟା ଫେମସ ପ୍ଲେସ ଟା, ଏଟା ଆମେ ଆସିଛୁ ଆଜି।
ତ ଚାલો ଗାଇସ୍, और कुछ देखते हैं, एंजॉय करते हैं।
ଚାଲ ଭିଡିଓରେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡିଓଟା କେମିତି ଲାଗୁଛି ଆପଣଙ୍କୁ।
ହାय।
ବେଶୀ ଭଲ ଲାଗିଲା ଭାଇ।
ଏ ହାय।
ଆମର ଦେଖେଇ ଦିଅ
ଫାର୍ଷ୍ଟ ଟାଇମ୍ ଏଇଟା।
ତାକୁ ଭାଇ, ଓଡ଼ିଶାରୁ ଆସିଛ ପରା, କେମିତି ଏନ୍ଜୟ ଲାଗୁଛି କୁହ?
କେତେ।
ବେଶୀ ବଢିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରି କରି ଏଇଟା ଆସିକି।
ଏପଟେ ଦେଖ ଭାଇ।
ବେଶୀ।
ଛତିଶଗଡ଼ର ଦଶହରା ପ୍ଲେସ୍ କେମିତି ଲାଗୁଛି ତାଙ୍କୁ ପଚାରିବା।
ହଁ, ଦଶହରା ଏଇଟା ଗୋଟେ ଚକସିଲ ଯାତ୍ରା ବେଶୀ ଫେମସ ହେ, ବେଶୀ ଭଲ ଲାଗୁଛି ଆସିକରି। ଫାର୍ଷ୍ଟ ଟାଇମ୍ ମୋର ଜର୍ଣ୍ଣି ହେ। Thank you ଭାଇ,
Thank you, thank you. Actually ମାମା, ଆମେ ଯୋଉ ରାସ୍ତାରେ ଆସୁଥିଲୁ ସେ ରାସ୍ତାରେ ଆକ୍ଚୁଆଲି ବହୁତ ହି କାଦୁଅ ରାସ୍ତା ଥିଲା। ତମେ ବାଇକ୍ ଟା କେମିତି ସେଇଟା ନେଇକି
ଦେଖ, ସେଟା ଆମେ ଯେତେ ପରିସ୍ଥିତି ହଉ କି ଯେମିତି ହଉ, ଆମକୁ ଆମର ଇଚ୍ଛା ଥିଲା କି ଯେମିତି ହେଲେ ବି ଚୋକସିଲ ଦଶହରା, ଆମେ ଛତିଶଗଡ଼ ଯୋଉ ଯାତ୍ରା ହଉଛି ଦଶହରା, ସେଇ ଯାତ୍ରାଟା ଆମକୁ ଦେଖିବାକୁ ଆଉ ଅନୁଭବ କରିବାକୁ ଇଚ୍ଛା ଥିଲା। ସେଥିପାଇଁ ଏତେ କାଦୁଅରେ ମଧ୍ୟ ଆମେ ରାସ୍ତା ଦେଇକି ଯେମିତି ହେଲେ ବି ସେ ରାସ୍ତା ହେଇକି ପାର ହେଇକି ଆସିଲୁ ଏଠି ଚୋକସିଲ। ଚୋକସିଲ ଏଟା ଗୋଟେ ଛତିଶଗଡ଼ର ଦେବଗ ଏରିଆର ଗୋଟେ ଫେମସ ଜାଗା, ଯୋଉଥିରେ କି ସମସ୍ତ ଦର୍ଶକ ମାନେ ସମସ୍ତେ ଆସନ୍ତି ଆଉ ଏଠି ଏନ୍ଜୟ କରନ୍ତି ଦଶହରାରେ। ଆଉ ବର୍ଷା ଯୋଗୁଁ ଏକା ଏ ରାସ୍ତାଟା ସେମିତି ଖରାପ ହେଇଛି, ନହେଲେ ତ କେବେ ବି ଏମିତି ଅସୁବିଧା ହେଇନଥିଲା। ଆମେ ବି ଏମିତି ଆସିଛୁ, ଗୋଟେ ଦି ବର୍ଷ ଆସିଛୁ, ସେମିତି କିଛି ଅସୁବିଧା ହେଇନଥିଲା।
ଆଉ ମୋର ଦେଖିବା ହିସାବରେ ଆମର ଯୋଉ ଛତିଶଗଡ଼ ଅଛି ଗୋଟେ ଏତେ ବଡ ଟୁରିଷ୍ଟ ପ୍ଲେସ ଟା, ଆଉ ସେମାନେ ରାସ୍ତାର ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି ଆଜି ଯାଏଁ, ମାନେ ଏତେ ଡେଭଲପ ହେଇନାହିଁ ବୋଧେ ମୋ ହିସାବରେ ଦେଖିବାରେ।
ଦେଖନ୍ତୁ,
ଆମ
ଏଟା ସରକାରକୁ ଜଣେଇବା କଥା। ଏଠି ହଉଛି ସୁବିଧା ହଉଛି, କିନ୍ତୁ ରାସ୍ତାର ଗୋଟେ ସୁବିଧା ନାହିଁ। ଏଠି ଦେଖିବାକୁ ଗଲେ ପାଣିର ସୁବିଧା ହେଇଛି, ମନ୍ଦିର ପାଇଁ ବେଲେ ମନ୍ଦିର ଗୋଟେ ମାନେ ମନ୍ଦିର ପରି ଏମିତି ତିଆରି କରାହେଇଛି, ମାନେ ଲୋକଙ୍କ ପାଇଁ ଗୋଟେ ରହିବା ମାନେ ଆଶ୍ରମ ସ୍ଥଳୀ ସେମିତି ଗୋଟେ ସୁବିଧା ହେଇଛି, କିନ୍ତୁ ରାସ୍ତାର ଗୋଟେ ସୁବିଧା ହେଇନାହିଁ ଏପର୍ଯ୍ୟନ୍ତ। ସରକାରକୁ ଏଇଟା ଜଣେଇବା କଥା କି, ଛତିଶଗଡ଼ ସରକାରକୁ ଜଣେଇବା କଥା କି ରାସ୍ତା ଆଗାମୀ କାଳରେ ଏ ରାସ୍ତାଟା ସୁବିଧା ହଉ, ଯେମିତି କି ପାଣି ବର୍ଷା ହେଲେ ମଧ୍ୟ କାଦୁଅ ନ ହଉ କି କିଛି ଅସୁବିଧା ନ ମାନେ ଅସୁବିଧା ନ ହଉ, ଏମିତି କହିକି ଜଣେଇବା କଥା ସରକାରଙ୍କୁ, ତେବେ ଯାଇକି ରାସ୍ତାର ସୁଧାର ହବ।
ବାକି ମାମା, ମୁଁ ଯୋଉ ଆସିଥିଲି ମାନେ ଏଠିକୁ ଆଜି ନୁହଁ, ମୁଁ ବହୁତ ଥର ଏଠି ଆସିଛି। ଦଶହରା ଏଇ ଯୋଉ ମାର୍କେଟର ଏନ୍ଜୟ କରିଛି, ଯୋଉ ଯାତ୍ରାର ଏନ୍ଜୟ କରିଛି। ତା ପୂର୍ବରୁ କେବେ ଏମିତି ମାନେ ବହୁତ ବର୍ଷ ହେଲାଣି, ମୁଁ ଛୋଟ ବେଳୁ ବି ଆସିଛି ଏଠି।
ହଁ ହଁ ହଁ
କିନ୍ତୁ ଏତେ ମାନେ ଆଜି ପର୍ଯ୍ୟନ୍ତ ଏଇଟା କିଛି ଡେଭଲପ ଦେଖାଯାଇ ନାହିଁ। ଏଇ ଯୋଉ ଆମର ଚକସିଲ ଇଏରେ, ଚକସିଲ ଯୋଉ ଟୁରିଷ୍ଟ ପ୍ଲେସ ଗୋଟେ ଏତେ ବଡ ଅଛି। ବାକି ମୋ ହିସାବରେ ଏତିକି ଦିନ ତ ଗୋଟେ ବହୁତ ମାନେ ଗୋଟେ ଡେଭଲପ ହେଇଯିବା କଥା ଲୋକଙ୍କ ସୁବିଧା ପାଇଁ। ଯୋଉ ରାସ୍ତା ଅଛି, ରାସ୍ତାର ଗୋଟେ ସୁବିଧା ଦରକାର। ଯେହେତୁ ଏତେ ଯାତ୍ରୀ ଆସୁଛନ୍ତି, ଏଠି ହଇରାଣ ହଉଛନ୍ତି ସେମାନେ।
କେତେ ହଇରାଣ ରାସ୍ତାରେ ଦେଖୁଥିଲ କେତେ ଗାଡି ଗୁଡା ସବୁ ସେପଟେ କାଦୁଅ ଯୋଗୁ ଆସି ପାରୁନାହାନ୍ତି, ସବୁ ସେଇଠି ରହିଯାଇଛନ୍ତି।
ନାଇଁ, ତମ କହିବା କଥା ଠିକ, କିନ୍ତୁ ମୋ ହିସାବରେ ମୁଁ ଯାହା ଜାଣିଛି, ଏଇଠି ଯୋଉ ସୁବିଧା ହେଇଛି, ମାନେ ରହିବା ପାଇଁ ଆଶ୍ରୟସ୍ଥଳୀ, ଆଶ୍ରମ ଗୃହ ଆଉ ପାଣିର ସୁବିଧା ବି କରାହେଇଛି। ସୋଲାର ସହିତ ସେ ନଳକୂପ ରହିଛି, ସୋଲାର ପମ୍ପ ବି ରହିଛି, ଏମିତି କିଛି ସୁବିଧା ହୋଇଛି। କିନ୍ତୁ ଏ ରାସ୍ତା ପାଇଁ ବେଶୀ ଅସୁବିଧା। ଯଦି ବର୍ଷା ହେଲା ବେଲେ ଯାତ୍ରୀ ମାନେ ଆସି ପାରୁନାହାନ୍ତି କି ଯାଇ ପାରୁନାହାନ୍ତି। ଏଇଟା ଏକା କାଦୁଅରେ ପୁରା ଭରପୁର, ସବୁରେ ପ୍ରୋବ୍ଲେମ ହେଇଯାଇଛି। ଏଇଟା ଏକ ମେନ୍ ପ୍ରୋବ୍ଲେମ। ଆସିବା ଆଉ ଯିବାରେ ବେଶୀ ପ୍ରୋବ୍ଲେମ।
ତ ଚାଲ, ଏଠିକାର ଯୋଉ ମୂଳ ନିବାସୀ ମାନେ ଅଛନ୍ତି ତାଙ୍କୁ ଭେଟ କରି ତାଙ୍କ ସହିତ କିଛି ଡିସ୍କସ କରିବା।
ହଉ, ଚାଲ।
ମୋର ସେମିତି କିଛି ପ୍ଲାନ୍ ଅଛି, ତ ତାଙ୍କ ସହିତ ଦେଖା କରିବା ଯାଇକି ଡାଇରେକ୍ଟ। ତ ଚାଲ।
आज से 4, 5, 6 साल के बीच में ऐसे समस्या नहीं था पहले। ये पहली बार है, क्योंकि 2-4 दिन के पहले बारिश, हम लोग पहले काम करते थे यहाँ, काम करे के बावजूद भी हम लोग रोड को अच्छा से हम बना नहीं पाए। जैसे हम लोग बनाए तो ऐसे पानी गिर के पूरा साफ कर।
ତାଙ୍କ କହିବା କଥା ହେଇକି ଯେ ମାନେ 4-5 ବର୍ଷ ହେଲା ଏମିତି ମେଳା ହଉଛି, ଏମିତି ଦଶହରା ହଉଛି, କିନ୍ତୁ ଏବେ କୌଣସି ସମସ୍ୟା ଏମିତି ଦେଖିବାକୁ ମିଳିନଥିଲା। ଏ ବର୍ଷ ଏକା ବର୍ଷା ଯୋଗୁଁ ଏକା ସେମିତି ସମସ୍ୟା ଦେଖିବାକୁ ମିଳିଛି। ବର୍ଷା ବହୁତ ଜୋରରେ ହଉଛି, ସେଥିପାଇଁ ଏମିତି ରାସ୍ତାର ନାଳ ଯାକ ରାସ୍ତାଟା ଖରାପ ହେଇଯାଇଛି, କାଦୁଅରେ ପୁରା ଇଏ ଭରି ଯାଇଛି, ସେଥିପାଇଁ ଟିକେ ଅସୁବିଧା ହଉଛି ଆସିବା ଯିବା ପାଇଁ। ବର୍ତ୍ତମାନ ପଚାରିବା, ଆମେ ଆସୁଛୁ ଯୋଉ ରାସ୍ତା ଦେଇକି ନାଇଁ କି, ସେ ରାସ୍ତା ପୁରା ବର୍ଷା ଯୋଗୁଁ ହଉ କିମ୍ବା କିଛି ଇଏରେ ଯେମିତି ହେଇଛି, ଆଉ ଆସିବାର ସମ୍ଭାବନା ଆଉ ନାହିଁ, ସେମିତି ହେଇଛି। ତେଣୁ ପଚାରିବା ଏ ରାସ୍ତାର ସୁବିଧା କେବେ ହବ, କେମିତି ହବ, ସେଟା ପଚାରିବା। तो भैया, आप लोग बताओ कि मतलब इतना बारिश के कारण है या कैसे है, तो रास्ता की सुविधा कैसे है?
जय जोहार संगवारी हो, मोर नाम सुरेश नागवंशी है। आज शरद पूर्णिमा के उपलक्ष्य में दशहरा रखा गया है हमारा यहाँ, वो ग्राम नागेश और कोयबा के बीच में, दोनों मतलब 12 पाली बताए जाते हैं। तो संगवारी हो कि आज इतना जनसंख्या के आने के वजह से बहुत एक थोड़ा तकलीफ हो रहा है हमको समिति में, क्योंकि रोड रास्ता ये सब ये पानी उनी के नाम से बहुत दिक्कत जा रहा है। बहुत आदमी पैदल आ रहे हैं, उसके लिए नान नान छोटे छोटे बच्चे उच्चे इतना दूर से 2-3 किलोमीटर से आ रहे हैं, जैसे करके भी मेला का आनंद ले रहे हैं।
पानी के कारण मतलब मैं ओडिया में बताऊंगा कि ବର୍ଷା ଯୋଗୁଁ ଏ ରାସ୍ତାଟା ଏମିତି ଖରାପ ହେଇଛି। ନହେଲେ ତ ଯଦି ବର୍ଷା ହେଇନଥାନ୍ତା ବେଲେ ତାହେଲେ ସୁରୁଖୁରୁରେ ସମସ୍ତେ ଆସିପାରିଥାନ୍ତେ, ଛୋଟ ଛୁଆ ହଉ କି ବଡ ଲୋକ ହଉଥାନ୍ତି, ସବୁ ସମସ୍ତେ ଭଲରେ ଆସିଥାନ୍ତେ। କି ବର୍ଷା ଯୋଗୁଁ ଏକା ସେମିତି କାରଣ ହେଇଛି।
ଯୋଉ ଟ୍ରେଡିସନାଲ କଷ୍ଟ୍ୟୁମ ପିନ୍ଧିକି ଯୋଉ ଆମର
हमारे बीच में देवी देवताओं का तो तैयार हो जाए तो आ जाए मंच में, क्योंकि उनका अभी समय देवताओं का ब्राह्मण है तो इस समय में अपनी उपस्थिति को दर्ज कराएंगे। अपने अपने गांव में आए हुए हैं, वो भी साथ में देवी देवताओं का आगमन और सम्मान होता है। और इसी प्रकार के देवी देवता भ्रमण कर रहे हैं, उनका आनंद लें और देवी है, देवी देवता है, उनका सहयोग करें। और सुरक्षा कर्मी हमारे बीच में अपने साथियों को एकत्रित करके
समर्पित करना चाहूंगा कि हमारे देवगढ़ धाम चौकी
बुढ़ी माइनो खैरो दाइनो काली कंकाली दाइनो रैतारी जंगनो पानी बारी कुपार लिंगनो मोटलिंगो बाबनो लिंगो बाबनो रायनो घाट के जंगल झाड़ी में विराजमान देवी देवता आदि जाति पुरखा शक्तियों पुरखा
बिहारी ध्रुव जी, रोशन नेताम जी, पृथ्वीराज पुजारी जी मंच में सादर।
मनको सुनालो रायनो 52 57 प्रगना के देवी देवता 750 गोत्र के देवी देवता।
सेवा सेवा।
जंगना जंगो दाइनो श्री माइनो आइनो दाइनो पूरी माइनो दाइनो दाइनो।
सेवा सेवा। सेवा सेवा।
बुढ़ा
सेवा सेवा। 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 सेवा।